ଜୁ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସଂଧ୍ୟାରେ ବି ପ୍ରାଣୀ ଉଦ୍ୟାନ ବୁଲିପାରିବେ ଦର୍ଶକ। 10 ବର୍ଷିଆ ବଦଳରେ 2020ରୁ 2040 ମସିହା ଲାଗି ପ୍ରସ୍ତୁତ ହୋଇଛି 20 ବର୍ଷିଆ ମାଷ୍ଟର ପ୍ଲାନ୍। ବଢ଼ିବ ପରିସର, ନୂଆ ରୂପ ନେବ ନନ୍ଦନକାନନ। ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ବି ସ୍ୱତନ୍ତ୍ର ଭାବେ ଡିଜାଇନ୍ ହେବ। ସନ୍ଧ୍ୟା ସମୟରେ ଘଣ୍ଟାକ ପାଇଁ ଦର୍ଶକଙ୍କୁ ବିଭିନ୍ନ ଜୀବଜନ୍ତୁଙ୍କ ସମ୍ପର୍କିତ ଚଳଚ୍ଚିତ୍ର ଦେଖାଯିବ। ଏଥିସହ ରାତ୍ରୀଚର ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ମିଳିବ। ଏଥିପାଇଁ ନକ୍ଟରନାଲ ଡ୍ରିଲ ସଫାରୀ ବ୍ୟବସ୍ଥା ବି ରହିବ। ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅପରାହ୍ନ 5ଟା ଯାଏ ଖୋଲା ରହୁଛି। ରାଜ୍ୟ ବନ ବିଭାଗ ପକ୍ଷରୁ ସେଣ୍ଟ୍ରାଲ ଜୁ ଅଥରିଟିକୁ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନରେ ଏଭଳି ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁସାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏରିଆ ସମ୍ପ୍ରସାରଣ ହେବ। ନନ୍ଦନକାନନ ସହ ମିଶିଯିବ କୃଷ୍ଣପ୍ରସାଦ ଓ ଚୁଡ଼ଙ୍ଗ ସଂରକ୍ଷିତ ଜଙ୍ଗଲ।
Night out at zoo, that will be basically a educational program. ସେଠି ଆମର କ'ଣ ରହିଛି, ସଂଧ୍ୟାରେ ଆମର ଜୁ ତ ଏବେ 5ଟା ବେଳେ ବନ୍ଦ ହେଇଯାଉଛି। ଆମେ ସେଠି ପ୍ରପୋଜାଲ୍ ଦେଉଛୁ କି 6ରୁ 7 କି 7ରୁ 8ରେ ଆମେ ରାତି ଟାଇମ୍ରେ ବି ଆମେ ଥୋଡ଼ା ଲୋକମାନଙ୍କୁ ଏଜୁକେସନାଲ୍ ଆୱେରନେସ୍ ଦେବା। ସେଇଠିରେ ବେସିକାଲି କ'ଣ ହେବ, ଗୋଟେ ଆମେ ତାଙ୍କୁ ଫିଲ୍ମ ଶୋ ଦେଖାଇବୁ। We should prepare these plans for 20 years. Major ଜିନିଷ ଅଛି କି we are going to expand the area of Nandankanan Zoological Park. ଆପଣମାନେ ଜାଣିଥିବେ, ଆମ ପାଖରେ ତାକୁ ଲାଗିକରି ଚନ୍ଦକାरो କୃଷ୍ଣ ପ୍ରସାଦ ଅଛି ଗୋଟେ, କୃଷ୍ଣ ପ୍ରସାଦ ଆଣ୍ଡ ଚୁଡ଼ାଙ୍ଗ RF ଅଛି। ଏ ଦୁଇଟାକୁ ମିଶାଇକରି ଏବେ ବର୍ତ୍ତମାନ ଆମର ଯେଉଁ ନନ୍ଦନକାନନ ଜୁ और ବଟାନିକାଲ ଗାର୍ଡେନ ମିଶିକରି ଆମର 437 ହେକ୍ଟର ଅଛି। ଏଇ ଦୁଇଟା ଜଙ୍ଗଲକୁ ମିଶାଇଲା ପରେ ଇଟ୍ will be almost ଆମର ହେଇଯିବ 1043 ହେକ୍ଟର ଏରିଆ ହେଇଯିବ ଆମର ଜୁର।
ବଟାନିକାଲ ଗାର୍ଡେନକୁ ମିଶାଇ ନନ୍ଦନକାନନ ଚିଡ଼ିଆଖାନା 437 ହେକ୍ଟରରେ ପରିବ୍ୟାପ୍ତ। ତେବେ କୃଷ୍ଣପ୍ରସାଦ ଓ ଚୁଡ଼ଙ୍ଗ ସଂରକ୍ଷିତ ଜଙ୍ଗଲ ମିଶିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏରିଆ 1043 ହେକ୍ଟରକୁ ବଢ଼ିବ। ଅର୍ଥାତ୍ ନନ୍ଦନକାନନର ପରିସୀମା ପାଖାପାଖି ଅଢ଼େଇ ଗୁଣା ହୋଇଯିବ। ସମ୍ପ୍ରସାରିତ ନନ୍ଦନକାନନରେ ରହିବ ନୂଆ ସଫାରି। ପୁରୁଣା ଏନକ୍ଲୋଜରକୁ ବିଶ୍ୱସ୍ତରୀୟ କରାଯିବ। ଏବେ ନନ୍ଦନକାନନରେ 167 ପ୍ରଜାତିର 4000 ଜୀବଜନ୍ତୁ ଥିବାବେଳେ ନୂଆ ଯୋଜନାରେ ପ୍ରଜାତି ସଂଖ୍ୟାକୁ 250କୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଚିଡ଼ିଆଖାନା ମଧ୍ୟରେ ଦର୍ଶକଙ୍କ ଲାଗି ସ୍ୱତନ୍ତ୍ର ଚଲାପଥ ଓ ବ୍ୟାଟେରୀ ଚାଳିତ ଗାଡ଼ି ଲାଗି ଅଲଗା ପଥ ରହିବ।
ଏନକ୍ଲୋଜର ଅଛି, some enclosures will upgrade to the world class. ଯେମିତି ଆପଣ ଶୁଣିଥିବେ, ଆମର ଅନରେବଲ୍ CM ବି ଆମକୁ ଡାଇରେକ୍ସନ୍ ଦେଇଛନ୍ତି ନନ୍ଦନକାନନ ଜୁକୁ ୱାର୍ଲଡ କ୍ଲାସ୍ ଜୁ କରିବା ପାଇଁ। ତ ସେ ଅନୁସାରେ already we have taken many steps. Already ଆମେ RFP float, request for proposal float କରିଛୁ, one for upgradation of the enclosures, upgradation and addition of enclosures, and second is improving the landscape of the zoo. Frontage ହଉ କି ତାର ଏକ୍ଜିଟ୍ ହଉ, ଏସବୁ କରିବା ପାଇଁ କି ଭିତରେ ଯେଉଁ ଆମେ ଡିଫରେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ରଖିବୁ, ତାକୁ କେମିତି ଆମେ ଭଲ ଲ୍ୟାଣ୍ଡସ୍କେପ୍ କରିପାରିବୁ।
ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନନ୍ଦନକାନନ ରୂପାନ୍ତର ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ଏଥିସହ 5T ଉପକ୍ରମରେ ଏହାକୁ ସାମିଲ କରାଯାଇଥିଲା। 2023ରୁ 2025 ଏବଂ 2025ରୁ 2028 ଦୁଇଟି ପର୍ଯ୍ୟାୟରେ ଚୁଡ଼ଙ୍ଗ ଓ କୃଷ୍ଣପ୍ରସାଦ ଜଙ୍ଗଲକୁ ସାମିଲ କରାଯାଇ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।